ରାଜ୍ୟରେ 3 ବର୍ଷରେ 100 କୋଟି ଲୁଟ୍। ସାଇବର ଅପରାଧ ଦମନରେ ପଛରେ ଓଡ଼ିଶା। ଗିରଫଦାରୀ, ଚାର୍ଜସିଟ୍, ସଚେତନତା ସବୁଥିରେ ପଛରେ। ଉଦ୍ଘାଟନର ବର୍ଷେ ପରେ ବି କମ୍ପ୍ଲେକ୍ସ ହେଉନି କାର୍ଯ୍ୟକ୍ଷମ। ପ୍ରିଭେନ୍ସନ୍ ଏଗେନ୍ଷ୍ଟ ସାଇବର କ୍ରାଇମ୍ ଦିଗରେ ସଶକ୍ତ ହେବା ସହ ସାଇବର ଅପରାଧୀଙ୍କ ମୁକାବିଲା ପାଇଁ ଭୁବନେଶ୍ୱରରେ ଗତବର୍ଷ ନଭେମ୍ବର 2 ତାରିଖରେ ସାଇବର କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଥିଲା। ଚକାଚକ ବିଲ୍ଡିଂ ଭିତରେ 30ଟି ଜିଲ୍ଲାକୁ 8ଟି ୟୁନିଟ୍ରେ ବିଭକ୍ତ କରାଯିବା ସହ 2 କୋଟି 62 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ଅଭ୍ୟାସଗତ ଆନ୍ତଃରାଜ୍ୟ ଅପରାଧୀ କିଭଳି ନ ଖସିବେ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଆଜି ଯାଏ ଏହି ବିଲ୍ଡିଂ କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯାହାର ଫାଇଦା ନେଇ ସାଇବର ଅପରାଧୀ 2019 ଓ 2020ରେ ଲୁଟିଛନ୍ତି 51 କୋଟିରୁ ଉର୍ଦ୍ଧ୍ୱ ଟଙ୍କା।
ସାଇବର ଅପରାଧୀଙ୍କୁ ଧରିବା ପାଇଁ ଗୋଟିଏ ବହୁତଳ ବିଶିଷ୍ଟ କୋଠା ମଧ୍ୟ ହେଲା, ଯେଉଁଥିରେ କି ଅନେକ ସଂଖ୍ୟାରେ ପୋଲିସ ଅଫିସର ନିଯୁକ୍ତି ପାଇପାରିବେ ଏବଂ ହାତ ପାହାନ୍ତାରେ ଯେଉଁ ସାଇବର କ୍ରାଇମ୍ ହେଉଛି, ସେଗୁଡ଼ିକୁ କେମିତି ସେମାନେ ମୌଳିକ ଭାବରେ ଅପରେଟ୍ କରିବେ, ସେ ତ ମଧ୍ୟ ହେଇଥାନ୍ତା। କିନ୍ତୁ ଦେଖାଯାଉଛି ଯେ ହୁଏତ ଆର୍ଥିକ କଥା କୁହନ୍ତୁ ବା କୌଣସି କାରଣରୁ ସେଇ ଯେଉଁ ସାଇବର ବିଲ୍ଡିଂଟା ହେବାର ଥିଲା, ତାର ବିଳମ୍ବ ଘଟୁଛି। ତେଣୁ ତୁରନ୍ତ କାହିଁକି ଏକ ବିଳମ୍ବ ଘଟୁଛି, ତାକୁ କରିବା ଉଚିତ।
ନିକଟରେ ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଲୁଟେରା ଲୁଟି ନେଇଛନ୍ତି 7 ଲକ୍ଷ ଟଙ୍କା। ଗତ 5 ବର୍ଷ ତଥ୍ୟ ଅନୁଯାୟୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଶ୍ଚିମବଙ୍ଗଠାରୁ ସାଇବର ଅପରାଧ ମୁକାବିଲାରେ ପଛରେ ରହିଛି ଓଡ଼ିଶା। 2019ଠାରୁ 2020 ମସିହାରେ 47% ଅପରାଧ ବଢ଼ିଛି। ଗିରଫଦାରୀ, ଚାର୍ଜସିଟ୍ ନିରୁତ୍ସାହଜନକ ରହିଛି। ଜମତରା ଗ୍ୟାଙ୍ଗ ଓଡ଼ିଶାରେ କାୟା ବିସ୍ତାର କରୁଛି। ଏହି ବର୍ଷ ଜାନୁଆରୀରୁ ଅକ୍ଟୋବର ଶେଷ ସୁଦ୍ଧା ରେକର୍ଡ ସଂଖ୍ୟକ ପ୍ରାୟ 55 କୋଟି ଟଙ୍କା ଠକେଇ ଚିନ୍ତା ବଢ଼ାଇଛି।
ସାଇବର କ୍ରାଇମ୍ ଯେଉଁ ହିସାବରେ ବୃଦ୍ଧି ପାଉଛି, ତାହା ଉପରେ ନିଶ୍ଚିତ ଭାବରେ କଡ଼ା ନିୟନ୍ତ୍ରଣ ରହିବା ଦରକାର। ଆମର ଦୁଇଟି ସାଇବର ଥାନା ହେଇଛି, ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ଥାନା ହେଇଛି। ସେ ସାଇବର ଥାନାରେ ବିଶେଷ ଭାବରେ ଯେଉଁମାନେ ଯେମିତି ରହିବା କଥା, ଟେକ୍ନିକାଲ ଲୋକ ଆଉ ଯେଉଁ ଟ୍ରେନିଂ ନେଇକରି ରହିବା କଥା, ସେ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇନି। ଏଥିପ୍ରତି ଗୁରୁତ୍ୱ ଓଡ଼ିଶା ପୋଲିସ କିଛି କାମ କରିଛି, କିନ୍ତୁ ଆହୁରି ଅଧିକ କାର୍ଯ୍ୟ କରିବା ଦରକାର ପଡ଼ୁଛି।
2019ରୁ ଆଜି ଭିତରେ ଲୁଟ୍ ହେଲାଣି ପ୍ରାୟ 100 କୋଟି ଟଙ୍କା। ଅନ୍ୟପଟେ ବର୍ଷେ ହେଲା ଉଦ୍ଘାଟିତ ହୋଇଥିବା ଏହି ସାଇବର କମ୍ପ୍ଲେକ୍ସ କ'ଣ ପାଇଁ କାର୍ଯ୍ୟକ୍ଷମ ହୋଇପାରୁନି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।